ଆଦିବାସୀ ହୋଇ ଆଦିବାସୀଙ୍କୁ ମାରୁଛନ୍ତି। କଥାରେ ଅଛି, ଭାଇ ହୁଏ ଭଗାରୀ। ଠିକ୍ ସେମିତି ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀ ସାଧାରଣ ଲୋକଙ୍କୁ ମାରୁଛନ୍ତି, ତାହା ପୁଣି ଶିଳ୍ପପତିଙ୍କ ପାଇଁ, ବେଦାନ୍ତ ପାଇଁ। ସେପଟେ ଗୁଳି ଚାଲୁଛି ସିଜିମାଳିରେ, ଏପଟେ ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲଙ୍କୁ କୋଳରେ ବସାଇଛନ୍ତି ମୋହନ ମାଝୀ। ଗରିବ ଆଦିବାସୀଙ୍କର ଭିଟାମାଟି ଯାଉ କି ଜୀବନ ଯାଉ, ମୋହନଙ୍କର କିଛି ଯାଏ ଆସେ ନାହିଁ। ଅଫିସରମାନେ ବୁଝିବେ, ବୁଝିଲେ ବୁଝନ୍ତୁ, ମାରିଲେ ମାରନ୍ତୁ। ଅଫିସରଙ୍କ ହାତରେ ଆଦିବାସୀଙ୍କୁ ଛାଡ଼ି ଦେଇ ଏପଟେ ଅନିଲ ଅଗ୍ରୱାଲଙ୍କୁ ଆତିଥ୍ୟତା ଦେଉଛନ୍ତି ମୋହନ ମାଝୀ। ବୁଧବାର ଲୋକସଭା ଭବନରେ ଅନିଲ ଅଗ୍ରୱାଲଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ମୋହନ। କିଭଳି ସେ କରୁଥିବା ଶିଳ୍ପ ଦ୍ରୁତଗତି ହେବ ଏବଂ ଉତ୍ପାଦନ କ୍ଷମ ହେବ, ଏହା ବ୍ୟତୀତ କିଭଳି ଶିଳ୍ପ ଉତ୍ପାଦ ବାହାରକୁ ଯିବ, ସେ ନେଇ ସେ ବିସ୍ତୃତ ଭାବେ କହିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି ଏଠି, ଆଦିବାସୀମାନଙ୍କୁ ମାରୁଥିବା ବେଦାନ୍ତକୁ ଏ ଆତିଥ୍ୟତା କ'ଣ ପାଇଁ? ବେଦାନ୍ତ ତାର ଶିଳ୍ପରେ କେତେ ଲୋକଙ୍କୁ ନିଯୁକ୍ତି ଦେଇଛି, ତାହାର ତଥ୍ୟ ପଦାକୁ ଆଣନ୍ତୁ ମୁଖ୍ୟମନ୍ତ୍ରୀ। ନହେଲେ ଆଦିବାସୀଙ୍କୁ ମାରୁଥିବା ଶିଳ୍ପପତିଙ୍କୁ ହିଁ କୋଳରେ ବସାଇବା ତାଙ୍କ ପାଇଁ ହିଁ ଦିନେ ଭାରି ପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।